କିନ୍ତୁ ଏତେ ଭିଡ଼ ଭିତରେ ଜଣେ ମହିଳା ରହିଛନ୍ତି ଯାହାଙ୍କ ଆଖିରେ ଲୁହ ରହିଛି, ଆମେ ଦେଖୁଛୁ, ଏବଂ ସେଇଠି ଗୋଟିଏ ଦେଖୁଛୁ ଆପ୍ଲିକେସନ ଧରି ଏଠାରେ ବସି ରହିଛନ୍ତି। ନିଶ୍ଚୟ ରୂପେ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବେ। ମ୍ୟାଡାମ, କ'ଣ ସମସ୍ୟା ହେଇଛି?
ଆଜ୍ଞା, କାଲି 5ଟା ବେଳେ ଯାଇକି ମୋ ଘର ଭାଙ୍ଗିଦେଲେ। ମୋତେ କିଛି ନୋଟିସ୍ କରିନାହାନ୍ତି, କିଛି କରିନାହାନ୍ତି। ଡାଇରେକ୍ଟ ଗଲେ, ସବୁ ଜିନିଷପତ୍ର ସବୁ ଯାକ ନଷ୍ଟ କରିଦେଲେ ମୋର। ଦୁଇଟା ଛୋଟ ଛୋଟ ପିଲା ଅଛନ୍ତି, ମୋ ସ୍ୱାମୀ ଅଛନ୍ତି, ତାଙ୍କ ଦେହ ଭଲ ନାହିଁ, ମୋର ବୃଦ୍ଧା ଶାଶୁ ଅଛନ୍ତି। ମୋତେ କିଛି ଜିନିଷ ଦେଇନାହାନ୍ତି, ସବୁ ଯାକ ଭାଙ୍ଗିଦେଲେ। ମୋତେ କିଛି ସାହାଯ୍ୟ କରାଯାଉ।
ମ୍ୟାଡାମ, ଆପଣ ସରକାରୀ ଜାଗାରେ କରିଥିଲେ ନା ଘର ଆପଣଙ୍କ ନିଜର?
ନାଇଁ, ସରକାରୀ ଜାଗାରେ ମୁଁ କରିଥିଲି। ମୁଁ ଭୂମିହୀନ ଲୋକ, ମୋର ଘର ଦ୍ୱାର କୁଆଡ଼େ ନାହିଁ ଆଜ୍ଞା।
କ'ଣ ଚାହୁଁଛନ୍ତି ଆପଣ?
ମୋତେ ସରକାର ତରଫରୁ ମୋତେ ଦିଆଯାଉ କିଛି।
ଆପଣ ଦେଖିପାରୁଛନ୍ତି ଲୁହ ରହିଛି, ଆପଣ ହାତରେ ଆପ୍ଲିକେସନ ରହିଛନ୍ତି, ଧରିଛନ୍ତି। ପୂର୍ବରୁ ଆପଣ କଥା ହେଇଥିଲେ, ଆପଣ ଜାଣିଥିଲେ ଘର ଭଙ୍ଗା ହବ ବୋଲି?
ମୋତେ କହିନାହାନ୍ତି ସେମାନେ।
ଶନିବାର ଦିନ ଏଠି ପ୍ରଚାର କରାଯାଇଥିଲା, ଉଚ୍ଛେଦ ପ୍ରକ୍ରିୟା କରାଯିବ ବେଆଇନ ଜାଗାରେ। ଆପଣ କେତେ ବର୍ଷ ହେଲା ଏଠି ରହୁଥିଲେ?
ମୁଁ 35 ବର୍ଷ ହେଲା ରହିଲି।
ନିଶ୍ଚୟ ସୁପ୍ରିୟା, ଆପଣ ଦେଖୁଛନ୍ତି ଜଣେ ଭୂମିହୀନ, ପାଖରେ ଦୁଇ ଦୁଇଟି ଛୋଟ ଛୁଆ ଏଠି ରହିଛନ୍ତି, ମହିଳା ଜଣକ ଏଠି ବସି ରହିଛନ୍ତି। କହିବା କଥା ଯେ ଭୂମିହୀନ ସିଏ ଏବଂ ଦୀର୍ଘ 35 ବର୍ଷ ହେବ ସିଏ ଏଠାରେ ଘର କରି ରହିଥିଲେ ସରକାରୀ ଜାଗାରେ, ଏବଂ ଗତକାଲି ଯେଉଁଭଳି ଭାବରେ ଉଚ୍ଛେଦ କରାଗଲା, ତାଙ୍କ ଘର ଭାଙ୍ଗି ଦିଆଯାଇଛି। ଆଉ ଜଣେ ମଧ୍ୟ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। କ'ଣ ସମସ୍ୟା ଆପଣଙ୍କର ହେଇଛି?
ଘର ଦ୍ୱାର ଭାଙ୍ଗି ଦେଇଛନ୍ତି, ମୁଁ ଆଉ କେଉଁଠି ରହିବି? ଆଉ ମୋ ପିଲା ଛୁଆ ନେଇକି କେଉଁଠି ରଖିବି? ସେମିତି ସୁବିଧା ଦେଇଥାନ୍ତେ ଆମକୁ।
ଆପଣଙ୍କର ନିଜ ଘର କୋଉଠି?
ଆମ ନିଜର ମୋ କିଛି ଜମି ମାଟି କିଛି ନାହିଁ ମୋର। ମୁଁ ଯଦି ଜନ୍ମ ହେଇଛି ସେଇଠି ଆମର ମୋ ଅଜା ଘରେ ଯାଇକି।
ଏଠି କେତେ ବର୍ଷ ହେଲା ରହୁଥିଲେ?
35 ବର୍ଷ।
35 ବର୍ଷ ହେଲା ସରକାରୀ ଜାଗାରେ ରହିଥିଲେ। ପୂର୍ବରୁ ଉଚ୍ଛେଦ କରିନଥିଲେ କେବେ?
ନାଇଁ।
ଏବେ ଆପଣ କ'ଣ ଚାହୁଁଛନ୍ତି? ସରକାରୀ ଜାଗାରେ ଆପଣ ରହିଥିଲେ, ଘର ଭାଙ୍ଗି ଦିଆଗଲା, ସମସ୍ୟା ତାହେଲେ କ'ଣ ହଉଛି? ଆପଣଙ୍କ ଜାଗା ତ ନୁହେଁ।
ନାଇଁ।
କ'ଣ ଚାହୁଁଛନ୍ତି ଆପଣ ଏବେ?
ଟିକେ ଆମକୁ ଟିକେ ମିଳିବା ଦରକାର ଟିକେ ଜାଗା ଆଉ।
ନିଶ୍ଚୟ ରୂପେ ଆପଣ ଦେଖୁଥିଲେ, ଇଏ ହେଉଛି ଗୋଟିଏ ପରିବାରର କଥା। ଏମାନେ ଦୀର୍ଘ 35 ବର୍ଷ ହେବ ଏଇ ସ୍ଥାନରେ ରହୁଥିଲେ, ଲିଙ୍ଗରାଜ ମନ୍ଦିର ଆଖପାଖ ଅଞ୍ଚଳରେ ରହୁଥିଲେ ଏବଂ ଗୋଟିଏ ଝୁପୁଡ଼ି କରି ଏମାନେ ରହୁଥିଲେ। ଯେମିତି ମୁଁ ଆପଣଙ୍କୁ ସୂଚନା ଦେଇଥିଲି ଯେ ଗତକାଲି 56ଟି ଦୋକାନ, ଘର, କେବିନ୍ ଭଙ୍ଗାଯାଇଛି, ତା ବାଦ 4ଟି ଝୁପୁଡ଼ି ଭଙ୍ଗାଯାଇଛି। ଯେଉଁ 4ଟି ଝୁପୁଡ଼ି ଭଙ୍ଗାଯାଇଛି ତା ଭିତରୁ ଏଇ ପରିବାରର ଗୋଟିଏ ଝୁପୁଡ଼ି ରହିଥିଲା, ଯେଉଁମାନେ କି ଆଜି ହାତରେ ଆପଣ ଦେଖିପାରୁଥିବେ ତାଙ୍କର ରହିଛି ଆପ୍ଲିକେସନ ରହିଛି ଏବଂ ସରକାରଙ୍କ ପାଖରେ ଅନୁରୋଧ ରହିଛି। ନିଶ୍ଚୟ ସୁପ୍ରିୟା, ଆପଣଙ୍କୁ ଦେଖାଇବାକୁ ଚାହିଁବି, ଅନୁରୋଧ ରହିଛି ଯେ କିଭଳି ଭାବରେ ଯେହେତୁ ଏମାନେ ଭୂମିହୀନ ଏବଂ ରାଜଧାନୀରେ ମଧ୍ୟ ଅନେକ ଭୂମିହୀନଙ୍କୁ ବାସଗୃହ ଯୋଗାଇ ଦିଆଯାଇଛି ସରକାରଙ୍କ ତରଫରୁ, ତେଣୁ ଭୂମିହୀନ, ତେଣୁ ସେମାନେ ଦାବି କରୁଛନ୍ତି 35 ବର୍ଷ ହେଲା ସେମାନେ ଏଠାରେ ରହିଥିଲେ ଏବଂ ତେଣୁ ତାଙ୍କୁ ଘର ପୁଣି ଦିଆଯାଉ।